ହ୍ୟାଲୋ ଏଭ୍ରିୱାନ୍, ପୁଣି ଗୋଟେ ନୂଆ ସଫରରେ।
ଖାଲି ବୁଲୁଛୁ ଆଉ।
ଆମେ ତ ଖାଲି ବୁଲୁଛୁ ଆଉ।
ଯୁଆଡ଼େ ନା ଯୁଆଡ଼େ ଆମର ମାସକୁ ଦି ତିନିଟା ଟୁର୍ ପଡୁଛି ବୁଲିବା, ଏ ବୁଲିବା ଟୁର୍।
ଟ୍ରିପ୍। ଭାଇ କିନ୍ତୁ ଆସିନି, ଯେହେତୁ ତାର ମଝିରେ ଦେହ ଖରାପ ହେଇଯାଇଥିଲା, ତ ତାର ଆଟେଣ୍ଡାନ୍ସ ସର୍ଟ ହେଇଯାଇଛି। ତାର ଏକ୍ଜାମ୍ ବି ଆଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତାକୁ ଏକ୍ଜାମ୍ ପାଇଁ ପଢ଼ିବାର ବି ଅଛି, ତ ସେଥିପାଇଁ ସେ ଘରେ ରହିଛି।
ମୋ ଭାଇ ଆଉ ପଢ଼ା ଏଇଟା ଟିକେ ମ୍ୟାଚ୍ କରୁନି।
ଫିର ବି ସେ ରହିଛି। ଯାଉଛୁ ଗୋଟେ ନୂଆ ସଫର, ନୂଆ ଜାଗା, let's go. Actually ଆମେ ଏବେ ରହିକି ଫାସ୍ଟ୍ୟାଗ୍ ଚାର୍ଜ କରୁଛୁ, because ଫାସ୍ଟ୍ୟାଗ୍ରେ ପଇସା ନାହିଁ, ସରିଯାଇଛି ଆମର, ଆଉ ଅଳ୍ପ ହିଁ ଅଛି। ଗାଇଜ୍, ପୁଣି ଆମର ପରମ୍ପରା ଅନୁସାରେ ଗାଡ଼ି ରଖା ହେଲା ଆଖୁ ପଣା ପିଇବାକୁ। ଏକରେ ତ ଲେଟ୍ ହେଲାଣି, କହିଲେ ନା କ'ଣ, ମୁଁ 8ଟାରୁ ବାହାରି 10ଟା ହେଲେ, 10:30 ହେଲାଣି। ଆମକୁ ଗୋଟେ ଇମ୍ପୋର୍ଟାଣ୍ଟ କାମ ବି କରିବାର ଅଛି, ଯୋଉଟା ମୁଁ ଦେଖେଇବି ବି ଭିଡ଼ିଓରେ। ଯଦି ସେଟା ଲେଟ୍ ହେଲା ତ ସେଇଟା ନ ବି ହେଇପାରେ। ଫିର ବି ସେମାନେ ଆଖୁ ପଣା ପିଇବେ, ଚାଲିଲେ ସେମାନେ ଚାଲି ଚାଲିକି। ଏମିତିଆ ଲୋକ ନିଜେ ଗଲେ ବୋଲି ଏସି ଫେସି ସବୁ ବନ୍ଦ କରିକି ପଳେଇଲା ଷ୍ଟାର୍ଟ। ଆଉ ମୋତେ ଜଣା ନାହିଁ କେମିତି ଷ୍ଟାର୍ଟ ହେଉଛି। ଆଣ୍ଡ ମୁଁ ତାକୁ ବିଲକୁଲ ଏକ୍ସପେରିମେଣ୍ଟ କରିବିନି। ଯଦି ଆଗକୁ ଗାଡ଼ି ଆଗକୁ ପଳେଇଲା, ତାହେଲେ ମୁଁ ଆଉ କିଛି କରିପାରିବିନି। ଏମିତି ଗୋଟେ ଥର ଭାଇ ଏକ୍ସପେରିମେଣ୍ଟ କରିଥିଲା, ଗାଡ଼ି ଆଗକୁ ପଳେଇଥିଲା ଧୁଡ଼କିନା ଏମିତି, ଯେବେ ସେ କିଛି ଶିଖି ନଥିଲା। ଏବେ ତ ସେ ଶିଖିଗଲା। ମୋ ପିଇସି କହୁଛନ୍ତି କି ତୁ ବି ଶିଖିବୁ ତ, ବଟ୍ ମୋତେ ତ ସ୍କୁଟି ଚଲା ଆସୁନି, ମୁଁ କାର୍ କ'ଣ ହିଁ ଚଲେଇବି, ମତଲବ କ'ଣ ହିଁ ଚଲେଇବି, ମୋତେ କାର୍ ତ ବିଲକୁଲ ବି ଆସିବନି।
ପଇଡ଼ ନିଶ୍ଚିତ ପିଇବି।
ସେଇଆ, ପଇଡ଼ ମିଳିଲାନି, ଆଖୁ ନା ଆଗ।
ମିଳିବ ଆଗରେ ଯେ, ମୁଁ ଆଖୁ ରସ ପିଇଦେଲି ଆଉ।
ହଁ। ଗାଇଜ୍, ଆମେ ଆସି ପହଞ୍ଚିଗଲୁ ମା ଦକ୍ଷିଣ କାଳୀ ମନ୍ଦିର। ଆଣ୍ଡ କେତେ ଖୋଜିଛୁ, କେତେ ଖୋଜିଛୁ ଏ ମନ୍ଦିର।
ଖୋଜୁଥିଲୁ।
ମୁଁ ଖୋଜିଛି, ଦେଖିଥିଲେ ବି ତୁ ତ ଯେତେବେଳେ ବୋର୍ଡ ଆସିଲା ସେତେବେଳେ ତ ଅନେଇ ନଥିଲୁ, ତୁ କେମିତି ପାଇଥାନ୍ତୁ? ପାଇଲେ ବା।
ମୁଁ ବା କହୁଥିଲି।
ମାନେ ମୁଁ ମ୍ୟାପ୍ରେ, ଗୁଗଲ ମ୍ୟାପ୍ରେ ଖୋଜି ଖୋଜି ଯାହା ଦି ତିନିଟା ଜାଗା ଦେଖାଉଥିଲା।
Continue for 1 kilometer.
ଆମେ ଆଇଛୁ, ଆକ୍ଚୁଆଲି ଆସିଛୁ କ'ଣ ପାଇଁ ନା ଆମ ଗାଡ଼ିଟା ଯଚା ହେଇଥିଲା ପୂଜା ହବ ବୋଲି। 6 ବର୍ଷ ବୋଲେ 6 ବର୍ଷ ହେଇଗଲାଣି ଆମ ଗାଡ଼ିକୁ, କାରକୁ। ଆଣ୍ଡ ଏତେ ବର୍ଷ ପରେ କି ସବୁଠି ଆମ କାର ପୂଜା ହେଇଛି, କିନ୍ତୁ ଏଇ ମନ୍ଦିରରେ ସ୍ପେଶାଲି ଯଚ ୟା, ସୁନ୍ଦର ଜାଗା, ୱାଓ, କ'ଣ ଜାଗା, କି ଗ୍ରିନେରୀ!
ଜଚଙ୍ଗା ଥିଲା ତ।
ଏଇ ଗ୍ରିନେରୀ ମୁଁ ବହୁତ ଦେଖିଛି, ଯେହେତୁ ଆମ ଗାଁ ବି ପହଞ୍ଚିଗଲୁ। ଆଣ୍ଡ ଏଇଠି ଲାଗୁଛି। ଆମେ ଆଗରୁ ଆସିଥିଲୁ?
ନାଇଁ, ଆଗରୁ ଆସିନଥିଲି। ଏତେ ଥର ଆମେ ପୁରୀ ଆସୁଛେ, କିନ୍ତୁ ମାଆଙ୍କର ଏତେ ଦିବ୍ୟ ଖୋଲା ଦର୍ଶନ, ଭୋଗ ପାଇଲୁ, ଇଏ କଲୁ, ବହୁତ ଆନନ୍ଦ। ମାଆଙ୍କର ଆଳତି ସମୟଟା ହଉଥିଲା କି?
ଭଲ ଭଲ ଲାଗିଲା।
ବଢ଼ିଆ।
ନୂଆ ଜାଗା, ନୂଆ ଜାଗା ଏଇଟା, ଆମେ ଆଗରୁ କେବେ ଆସି
ଥୋଇହଉନି, ପାଦ ପୁରା ଫଟା ହେଇଯାଉଛି।
ତାତି ଯାଉଛି, ଫଟୋ ହେଇଯିବ।
ଫଟା ହେଇଯାଉଛି, ଏତେ ଜୋର ଖରା ହଉଛି ଯେ ତଳେ ପାଦ ଥୋଇ ହଉନି।
କହ।
ବହୁତ ଦିନ ପରେ ଆମର ମାନେ କ'ଣ ଥିଲା?
ଭାଗ୍ୟରେ ଥିଲା।
ଭାଗ୍ୟ ଇଚ୍ଛା ଥିଲା, ଇଚ୍ଛା ପୂରଣ ହେଲା।
ଗଡ଼ାନ୍ତୁ ଗାଡ଼ି ଗଡ଼ାନ୍ତୁ।
Guys, at last 6 ବର୍ଷ ପରେ ଆମର ହେଲା ପୂଜା ନା କ'ଣ? କାହା କିଛି କେହି କହିଲେନି, ଛାଡ଼। ଆକ୍ଚୁଆଲି ଏତେ ଖରା, ଏତେ ଖରା, ବୋଲେ ଖୋଲା ଦର୍ଶନ ହିଁ ହଉଛି।
ଖୋଲା ଦର୍ଶନ ଗାଡ଼ି।
କାଇଁ ପୁରା ଏତେ ସମୟ ରହିଲେ କାହିଁ ବିଲକୁଲ ବି ଭିଡ଼ ହେଲାନି। ପୁରା ଏତେ ଗରମ, ପୁରା ତଳ ପୁରା ତାତିକି ନିଆଁ ବାହାରୁଛି। ସେଇଥିରେ ଖାଲି ପାଦରେ ଯେ ଚାଲିବାର ଖାଲି ଗୋଡ଼ ଖାଲି ଏମିତି ଜଳୁଥିଲା ଆମର।